ରାତି ପାହିଲେ ବରଗଡ଼ ଧନୁଯାତ୍ରା, ବରଗଡ଼ ପାଲଟିଯିବ ମଥୁରା ନଗରୀ ଆଉ ଶାସନ ଭାର ଚାଲିଯିବ ମହାରାଜ କଂସଙ୍କ ହାତକୁ। 11 ଦିନ ଧରି ମଥୁରା ନଗରୀରେ କଂସର ଅତ୍ୟାଚାର ହେବ ଥରହର। ଆସନ୍ତାକାଲି ଉଦ୍ଘାଟନ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବରଗଡ଼ ହାଟପଦାରେ ବସିବ ମହାରାଜ କଂସଙ୍କ ରାଜଦରବାର। ଲୋକମଣ୍ଡପ ପଡ଼ିଆରେ ଚାଲିବ ରଙ୍ଗମହଲ। ବରଗଡ଼ ସହରରେ ଏଥିପାଇଁ ନିର୍ମାଣ ହୋଇଛି ବଡ଼ ବଡ଼ ତୋରଣ। ଚଳିତ ବର୍ଷ ଭୁବନେଶ୍ୱର ପ୍ରଧାନ କଂସ ଭୂମିକାରେ ଅଭିନୟ କରୁଛନ୍ତି। ସେଭଳି ସ୍ୱପ୍ନିଲ ମହାପାତ୍ର ଭଗବାନ ଶ୍ରୀକୃଷ୍ଣ ଏବଂ ଦିବ୍ୟାଂଶୁ ବର୍ତ୍ତିଆ ବଳରାମଙ୍କ ଭୂମିକାରେ ଅଭିନୟ କରୁଛନ୍ତି।
କଳାକାରମାନେ ଉନ୍ନତ ଅଭିନୟ ପ୍ରଦର୍ଶନ କରିବେ। ତାର ଆଉ ଗୋଟେ ପ୍ରମୁଖ କାରଣ ହେଉଛି ଯେ ଆପଣମାନେ ଜାଣନ୍ତି, କଳାକାର ଯଶ ଏବଂ ଖ୍ୟାତିର ଭୋକିଲା ଅଟେ, କେବେ ଅର୍ଥ ପାଇଁ ସେ ଭୋକିଲା ନୁହଁ। କିନ୍ତୁ ଯେଉଁ ସରକାର ଯେଉଁ ଘୋଷଣା କଲେ, ଓଡ଼ିଶା ସରକାର, ଯେ ପ୍ରତ୍ୟେକ କଳାକାରଙ୍କୁ, 170 ଜଣ କଳାକାରଙ୍କୁ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ, ତେଣୁ ସମସ୍ତେ ନିଶ୍ଚିତ ଭାବରେ ଉନ୍ନତ ମାନର ପ୍ରଦର୍ଶନ କରିବେ, ଅଭିନୟ କରିବେ।
ବରଗଡ଼ବାସୀଙ୍କୁ ମୋର ଅନୁରୋଧ ଯେ ଆସନ୍ତା କାଲିଠାରୁ 13 ତାରିଖ ପର୍ଯ୍ୟନ୍ତ ଆମର ଅସ୍ମିତାର ଯାତ୍ରା, ବରଗଡ଼ର ଅସ୍ମିତାର ଯାତ୍ରା ଧନୁଯାତ୍ରା ଆରମ୍ଭ ହେବାକେ ଯାଉଛି। ଆର୍ ସେଥିରେ ବରଗଡ଼ବାସୀଙ୍କର ବିନା ସହଯୋଗରେ ଇଏ ଯାତ୍ରା ଅସମ୍ଭବ ହେ। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ଏ ଯାତ୍ରାରେ ପଜିଟିଭଲି ସଭେ ପାର୍ଟିସିପେଟ୍ କରୁନ୍ ଆର୍ ସମସ୍ତେ ସହଯୋଗ କରୁନ୍।
77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆମର ଆଖଡ଼ା କାର୍ଯ୍ୟକ୍ରମ ସରିଯାଇଛି। କଳାକାରମାନେ ଆମେ ସମସ୍ତେ ପ୍ରସ୍ତୁତ। କଳାକାରମାନେ ମୋ ସହିତ ଯେତେ ଅଭିନୟ କରିବେ, ସମସ୍ତେ ମୋ ସହିତ ସମନ୍ୱୟ ରକ୍ଷା କରିକି ସମସ୍ତେ ଠିକ୍ ଭାବରେ ଆଖଡ଼ା କାର୍ଯ୍ୟକ୍ରମ କରିଛନ୍ତି। ଏବଂ ଛୋଟ ଛୋଟ ଛୁଆମାନେ ଯେଉଁ କୃଷ୍ଣ ବଳରାମ କରୁଥିଲେ, ସେମାନେ ମଧ୍ୟ ଚମତ୍କାର ଅଭିନୟ କରୁଛନ୍ତି। ତେଣୁ 77ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସୁନ୍ଦର ଏବଂ ସରସ ହେବ। ତାପରେ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତାଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ, ଜାନୁଆରୀ 3 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତେଣୁ ସମସ୍ତେ ଛୁଟି ଆସନ୍ତୁ ବରଗଡ଼ ସହରକୁ, ଧନୁଯାତ୍ରା ଉପଭୋଗ କରିବା ସଙ୍ଗେ ସଙ୍ଗେ କଂସାସୁରକୁ ସମସ୍ତେ ଦର୍ଶନ କରନ୍ତୁ।